ଫାଟିଲା ଗ୍ୟାସ୍ ପାଇପଲାଇନ୍, ଚାଲିଗଲା ଦୁଇ ଜୀବନ। ଏଭଳି ଘଟଣା ଘଟିଛି ସୁନାନଟିରେ। ଗତକାଲି ଅପରାହ୍ନରେ ସୁନାନଟି ବ୍ରିଜ୍ ନିକଟରେ ପାଇପ୍ ଲାଇନ୍ କାମ ଚାଲିଥିବା ବେଳେ କମ୍ପ୍ରେସରରେ ଥିବା ନଟଟିକୁ ଟାଇଟ୍ କରୁଥିବା ବେଳେ ନଟଟି ଖସିଯାଇଥିଲା, ଯାହାଫଳରେ ଗ୍ୟାସ୍ ପାଇପ୍ ଭିତରେ ରହି କାମ କରୁଥିବା ଦୁଇ ଜଣ କର୍ମଚାରୀ, ଅନ୍ୟ ତିନି ଜଣ ଶ୍ରମିକ ମାଟି ବାହାର କରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ। ସାଙ୍ଗେ ସାଙ୍ଗେ ପାଞ୍ଚ ଜଣ ଯୁବକଙ୍କୁ ଉଦ୍ଧାର କରାଯାଇ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଆଉ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ଦେଇଛନ୍ତି। ଅନ୍ୟ ଜଣେ ବ୍ୟକ୍ତିଙ୍କ ପ୍ରାଥମିକ ଚିକିତ୍ସା କରାଯାଉଥିବା ସୂଚନା ରହିଛି। ମୃତ ଶ୍ରମିକ ହେଲେ ସୋନୁ ଓ ବିଜୟ ଗାଙ୍ଗୁଲି। ମହାରାଷ୍ଟ୍ରରୁ ସମସ୍ତ ଶ୍ରମିକ ଆସିଥିବା ସୂଚନା ମିଳିଛି।
नट बोल्ट खोल रहे थे ना हम लोग, वो पूरा पहला गैस निकाल दिया था ना, तो मतलब गैस मतलब हवा भरे हुए रहता है, उसमें प्रेशर रहता है और उसमें नट हम टाइट करने के लिए, मतलब खोलने के लिए कर रहे थे, तो साला ने उसमें थोड़ा दो आडे रहा, उसमें फेंक दिया, वो प्रेशर से हो गया। नहीं, वो उसमें नट बोल्ट रहता है ना सर, वो दो दो आदमी सर।
क्या नाम क्या है?
वो विजय गांगुली।
और दूसरे?
और उसका सरनाम तो मेरे को मालूम नहीं, लेकिन सोनू बोल के, सोनू बोलते हैं उसको।
जो कितने आदमी का इंजरी हुआ है?
ये सर, हम पांच आदमी है और एक कंपनी का आदमी है, छः आदमी है सर, फाइव थे मतलब।
ଆମେ ବ୍ଲାଷ୍ଟ ଇଞ୍ଜୁରି ଭାବୁଛୁ। ବ୍ଲାଷ୍ଟ ଇଞ୍ଜୁରି ହିଁ ଗ୍ୟାସ୍ ପାଇପ୍ ଫାଟିକି ହେଇଛି। ତା ଭିତରୁ ଦୁଇ ଜଣ ରିସିଭ୍ ଡେଡ୍ ଥିଲେ ଆଉ ଦୁଇ ଜଣ ଇଞ୍ଜୁର୍ଡ଼ ଅଛନ୍ତି। ଯେଉଁ ଦୁଇ ଜଣ ଇଞ୍ଜୁର୍ଡ଼ ଅଛନ୍ତି, ଆମେ ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ଆଡ଼ମିସନ୍ କରିଛୁ, ଚିକିତ୍ସା ଚାଲିଛି ଆଉ ତାଙ୍କ ଦେହ ବ୍ୟବସ୍ଥା ଷ୍ଟେବୁଲ୍ ଅଛି ଏବେ।
ଆଉ ଯୋଉ
ରିସିଭ୍ ଡେଡ୍ ଥିଲେ।
ତାଙ୍କ ସାଙ୍ଗରେ?
ହଁ, ଆସିଥିଲେ। ମୁଁ ସେ କର୍ତ୍ତୃପକ୍ଷ ମୁଁ ଜାଣିନି, ତାଙ୍କୁ ନେଇକି ଆସିଥିଲେ, ଚାରି ଜଣ ପାଞ୍ଚ ଜଣ ନେଇକି ଆସିଥିଲେ।
ତ କ'ଣ ବୋଲି?
ତାଙ୍କ କହିବା ହିସାବରେ ସେ କହିଥିଲେ ଗ୍ୟାସ୍ ପାଇପ୍ ଫାଟିଗଲା ଆଉ ସେଇ ଇଞ୍ଜୁରି ପାଇଁ ହେଇଛି ବୋଲି।
ନୟାଗଡ଼ରୁ ସୁମିତ୍ରା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।